ମହନ୍ତ ଶ୍ରୀ ରାଧାଚରଣ ଦାସ। ଆମର ମଠ ଏ ଗୁହାଳକୁଳ କୁଳଶ୍ରୀ ମୌଜା ଗୋପାଳଜୀ ମଠ ଗୁହାଳକୁଳ।
ଆଜି ଯେଉଁ ଆପଣଙ୍କର ଯେଉଁ ରାଧାକୃଷ୍ଣଙ୍କ ମେଳଣ ହେଉଛି, ରାଧାକୃଷ୍ଣଙ୍କର ଇଏ ବିମାନରେ କେତେ ଲୋକ, ତା ବିଷୟରେ ଆପଣ କହିବେ?
ଆମର ଏଇ ଯେଉଁ ଦୋଳ ମେଳନ ହେଉଛି, ମହାପ୍ରଭୁ ରାଧାକୃଷ୍ଣଙ୍କର ଯେଉଁ ମେଳନ, ମା ରାଧାରାଣୀଙ୍କର ପାଟକ ଚୋରିରୁ ଏଇ ମେଳନ ଆରମ୍ଭ ହେଇଛି। ମା ରାଧାରାଣୀ ଯାଇଥିଲେ ଯମୁନା ସ୍ନାନ କରିବା ପାଇଁ, ତାଙ୍କର ପାଟକ ଚୋରି ହେଇଯାଇଥିଲା। ତାକୁ ସେ ପାଟକଟାକୁ ନେଇଯାଇଥିଲା କିଏ ନା ଚିଲ ନେଇ ପଳେଇଥିଲା, ଗୋଟେ ମାଂସ ପିଣ୍ଡୁଳା ଭାବି ତାକୁ ନେଇକି ଯାଇଥିଲା। ତ ତାକୁ ମହାପ୍ରଭୁ ପାଇଥିଲେ, ତାଙ୍କର ଗୋପାଳ ଭାଇମାନଙ୍କ ସାଙ୍ଗରେ ସାଙ୍ଗ ସାଥୀ ସାଙ୍ଗରେ ଖେଳୁଥିଲେ। ସେ ପାଟକଟାକୁ ଦେଖିଲେ ଯେତେବେଳେ, କହିଲେ ଆରେ ଇଏ ଏତେ ସୁନ୍ଦର ପାଟକ, ଯଦି ଇଏ କାହାର ପାଟକ, ସେମିତିଆ ସୁନ୍ଦରିଆ ଲୋକ ହେଇଥିବ। ତ ସେଇ ଚିନ୍ତା କରିକି ଇଏ କାହାର ପାଟକ ବୋଲି ସେ ଦୋଳର ଗୋଟେ ନାଟକ ଆରମ୍ଭ କଲେ। ଏ ଦୋଳ ବିନା ବିମାନରେ ବସି ମହାପ୍ରଭୁ ସେ ପାଟକଟାକୁ ଧରିକିରି ଗାଁ ଗାଁ ସବୁ ବୁଲିଲେ। ଦେଖିଲେ ରାଧାରାଣୀଙ୍କ ଗାଁକୁ ଯେତେବେଳେ ଗଲେ, ରାଧାରାଣୀ ଦେଖିଲେ ଯେ ଇଏ ତ ମୋରି ପାଟକ। ତ ମହାପ୍ରଭୁ ତାକୁ ନେଇକିରି ରାଧାରାଣୀକି ଦେଲେ। ସେତିକିବେଳେ ତାଙ୍କର ମିଳନ ହେଇଥିଲା। ସେତିବେଳୁ ଇଏ ଦୋଳ ମେଳନ ଆରମ୍ଭ ହୋଇଛି। ମହାପ୍ରଭୁଙ୍କର ବିଭିନ୍ନ ଗାଁରେ ଯେଉଁ ଯେଉଁ ମନ୍ଦିର ସବୁ ଅଛନ୍ତି, ରାଧାକୃଷ୍ଣ ମନ୍ଦିର, ଗୋପାଳଜୀ ଅଛନ୍ତି, ଯେତେ ପ୍ରକାର ମଠ ମନ୍ଦିର ଅଛନ୍ତି, ସେଇ ମହାପ୍ରଭୁଙ୍କର ଠାକୁରଙ୍କୁ ଦୋଳ ବିମାନରେ ବସାଇ ଗାଁ ଗାଁ ବୁଲିକିରି ମେଳନ କରନ୍ତି ଏବଂ ଭୋଗ ରାଗ କରନ୍ତି ଆଉ ଲୋକମାନଙ୍କୁ ଆଶୀର୍ବାଦ ପ୍ରଭୁ କରନ୍ତି। ଏମିତି ଚାଲିଛି।
ରାଧାଙ୍କ ବିଷୟରେ ଆପଣ କହିଲେ, ଯୋଉ ଦୋଳ ବିମାନରେ ରାଧାଙ୍କର ଯୋଉ କୃଷ୍ଣ, ସେ ବିଷୟରେ ଟିକେ କୁହନ୍ତୁ।
ମା ରାଧାରାଣୀଙ୍କର ଯେଉଁ ପାଟ ମୁଁ କହିଲି ନା, ପାଟକ ଚୋରି ଯେଉଁ ହେଲା, ଚିଲ ନେଇ ପଳେଇଥିଲା, ମହାପ୍ରଭୁ ପାଇଲେ, ତାକୁ ନେଇକରି ଗାଁ ଗାଁ ଦୋଳ ବିମାନରେ ବସିକି ଏ ଗୋଟିଏ ଯାତ୍ରା କରିବା ପାଇଁ, ଭକ୍ତମାନଙ୍କୁ ସୂଚେଇବା ପାଇଁ, ଯାତ୍ରାର ଗୋଟେ ପ୍ରବନ୍ଧ କରିବା ପାଇଁ ଯେ ଭକ୍ତମାନଙ୍କ ପାଖକୁ ମୁଁ କେମିତି ଯିବି। ଯେମିତି ଆମର ରଥଯାତ୍ରା କରୁଛନ୍ତି, ଭକ୍ତମାନଙ୍କ ଗହଳରେ ଆସୁଛନ୍ତି, ସେମିତି ଭକ୍ତମାନଙ୍କ ପାଖକୁ କେମିତି ଯିବେ, ସେଇଗୁଡ଼ା ଚିନ୍ତା କରି ଦୋଳ ବିମାନରେ ବସି ସେ ଗୋଟିଏ ଯାତ୍ରା ଆରମ୍ଭ କଲେ ଏବଂ ରାଧାଙ୍କର ପାଟକକୁ ତାଙ୍କୁ ଫେରେଇଥିଲେ। ସେଇ ରାଧାଙ୍କର ଯେଉଁ ପାଟକ ଫେରେଇଥିଲେ, ରାଧାକୃଷ୍ଣଙ୍କ ମିଳନ ହେଇଥିଲା। ସେବେଠାରୁ ଏ ଦୋଳଯାତ୍ରା ଚାଲିଛି।
ଦୋଳଯାତ୍ରା ଆପଣଙ୍କର ହେଉଛି, ଦୋଳଯାତ୍ରାର ମାହାତ୍ମ୍ୟ କ'ଣ? ମାନେ ଦୋଳଟା କ'ଣ ପାଇଁ, କ'ଣ ତା ମାହାତ୍ମ୍ୟ କ'ଣ?
ଦୋଳେଚ ଦୋଳ ଗୋବିନ୍ଦ ଚାପେଶୁ ମଧୁସୂଦନ ରଥେତୁ ବାମନ ଦୃଷ୍ଟା ପୁନର୍ଜନ୍ମ ନ ଲଭ୍ୟତେ। ଏ ଦୋଳରେ ଦୋଳ ଗୋବିନ୍ଦଙ୍କୁ ଦର୍ଶନ କରିବା, ଚାପରେ ମଧୁସୂଦନଙ୍କୁ ଦର୍ଶନ କରିବା, ଆଉ ରଥରେ ବାମନଙ୍କୁ ଦର୍ଶନ କରିବା, ଏ ତିନିଟାକୁ ଯିଏ ଦର୍ଶନ କରନ୍ତି, ଇଏ ଇହ ସଂସାରରୁ ସେ ମୁକ୍ତି ଲାଭ କରନ୍ତି ବା ପ୍ରଭୁଙ୍କ ସାନ୍ନିଧ୍ୟ ଲାଭ କରନ୍ତି।